ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଦିବ୍ୟ। ଆଜିର ଏକ ନୂଆ ଭିଡ଼ିଓରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନର ଏକ ବହୁତ ବଡ଼ ଖବରରୁ ଏ ଭିଡ଼ିଓଟି ଆରମ୍ଭ କରିବା ଯେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କାଟି ଅଲରେଡ଼ି ଆପଣଙ୍କ ଆକାଉଣ୍ଟକୁ ଆସିଯାଇଛି। ତ ସମସ୍ତେ ନିଜ ନିଜ ଆକାଉଣ୍ଟଟି ଚେକ୍ କରିଦିଅନ୍ତୁ ଏବଂ ମୋବାଇଲଟି ମଧ୍ୟ ଚେକ୍ କରିଦିଅନ୍ତୁ, କାରଣ ଏସ୍ଏମ୍ଏସ୍କୁ ଆପଣମାନଙ୍କର ଏଇ ଟଙ୍କାଟି SMS ମାଧ୍ୟମରେ ମଧ୍ୟ ଜାଣିପାରିଥିବେ। 15 ତାରିଖରେ ଟ୍ରାଏଲ୍ ବେସିସ୍ରେ 1 ଟଙ୍କା ପ୍ରଦାନ କରିଥିଲେ। ତ ଯେଉଁମାନଙ୍କର 1 ଟଙ୍କା ଆସିଥିଲା, ସେମାନଙ୍କୁ 4999 ଟଙ୍କା ପ୍ରଦାନ କରିଛନ୍ତି। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତ କେଉଁମାନଙ୍କୁ ପଇସା ମିଳିନାହିଁ, ତ ଆପଣମାନେ ଜାଣିଥିବେ ଯେ ସରକାର ଘୋଷଣା କରିଥିଲେ, ଯେଉଁମାନେ 15 ତାରିଖ ସୁଦ୍ଧା ଆପ୍ଲାଏ କରିଥିବେ, ତ ସେମାନେ ସମସ୍ତଙ୍କୁ ଏହି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କାଟି ମିଳିବ। ତ 15 ତାରିଖ ସୁଦ୍ଧା 50 ଲକ୍ଷ ମହିଳା ଆବେଦନ କରିଥିଲେ। ତ ମାତ୍ର 25 ଲକ୍ଷ 11 ଜଣ ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କାଟି ଆସିଛି। ତ ବାକି ମହିଳାଙ୍କ ଆକାଉଣ୍ଟକୁ କ'ଣ ପାଇଁ ପଇସାଟି ଆସିନାହିଁ, ତା ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ନୋଟିଫିକେସନଟିକୁ ଅନ୍ କରି ଅଲରେ ସେଟ୍ କରିଦେବେ, ଯାହାଫଳରେ ବିଭିନ୍ନ ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ସୁଭଦ୍ରା ଯୋଜନାର ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଆସିଗଲାଣି। ତ ଆପଣମାନେ ନିଜର ଆକାଉଣ୍ଟଟି ଚେକ୍ କରିନିଅନ୍ତୁ। ତ ଯେଉଁମାନଙ୍କର ପଇସାଟି ଆସିନାହିଁ, ତ ଶୁଣିବାକୁ ମିଳୁଛି ଯେଉଁ KYC ଯେଉଁମାନଙ୍କର ଅପଡ଼େଟ୍ ନାହିଁ, ତ ସେମାନଙ୍କର ଏହି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କାଟି ଆସିନାହିଁ। ତ ସେମାନଙ୍କର KYCଟି ଭେରିଫିକେସନ୍ ହେଲା ପରେ ଆପଣମାନଙ୍କର ଟଙ୍କାଟି ଆସିବ। ତ ଯେଉଁମାନଙ୍କର 1 ଟଙ୍କା ଲେଖାଏଁ ଆସିଥିଲା, ତ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଯାହାକି ଖବର ଅଛି ଯେ ସେମାନଙ୍କୁ ହିଁ କେବଳ ଏହି 5000 ଟଙ୍କାଟି ମିଳିଛି ଏବଂ ଅନ୍ୟମାନଙ୍କୁ ମିଳିନାହିଁ। ତ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଏହା ପାଇଁ ଏକ ଦିନ ଧାର୍ଯ୍ୟ କରିବେ କିମ୍ବା ଯେଉଁ ସେକେଣ୍ଡ କିସ୍ତିଟି ଆପଣମାନଙ୍କୁ ମାର୍ଚ୍ଚ 8ରେ ମିଳିବ, ତ ସେଦିନ ମଧ୍ୟ ମିଳିପାରେ ଆପଣଙ୍କୁ ଦୁଇଟି କିସ୍ତିର ଏକା ସାଙ୍ଗରେ 10,000 ଟଙ୍କା। ତ ଆପଣମାନେ ଜାଣିଥିବେ, ଏହି ସୁଭଦ୍ରା ଯୋଜନାର ଲାଷ୍ଟ ଡେଟ୍, ଆପ୍ଲାଏର ଲାଷ୍ଟ ଡେଟ୍ଟି ବର୍ତ୍ତମାନ ସ୍ଥିର ହୋଇନାହିଁ। ତ ଆପଣମାନେ ଯେବେ ଚାହିଁବେ ଇଚ୍ଛା ଆପଣମାନେ ପକାଇ ପାରିବେ। ତ ୟା ମଧ୍ୟରେ ଆପଣମାନେ ନିଜର KYCଟି କରିନିଅନ୍ତୁ। ତ ଯେଉଁମାନେ ବି ଏହି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କାଟି ଆଜି ପାଇନାହାନ୍ତି, ତ ସେମାନଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ପ୍ରଥମେ ତ ତାଙ୍କର KYCଟି ଅପଡ଼େଟ୍ କରିବା ପାଇଁ ପଡ଼ିବ ଏବଂ ଦ୍ୱିତୀୟରେ ତାଙ୍କର ବ୍ୟାଙ୍କରେ DBT ମୋଡ଼ଟି, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ DBT ମୋଡ଼ଟି ଅନ୍ କରିବାକୁ ପଡ଼ିବ। ତ ଯେଉଁଟାକି ଆଧାର ସହିତ ସଂଯୋଗ ବ୍ୟାଙ୍କ ଖାତାରେ ଗୋଟେ DBT system ଥାଏ। ତ ଆପଣମାନେ ନିଜର ଖାତା ସହିତ ବ୍ୟାଙ୍କକୁ ଯାଇ ସେ DBT ସିଷ୍ଟମଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପରବର୍ତ୍ତୀ ମୁହୂର୍ତ୍ତରେ ପଇସାଟି ପାଇପାରିବେ। ତ ଆପଣ ଏଇ ପଇସାଟି ଆସିଲା ବୋଲି ଆପଣମାନେ ନିଜ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ। ଆପଣଙ୍କ ମୋବାଇଲକୁ SMS ଆସିଥିବ। ନଚେତ୍ ଆପଣମାନେ ଯଦି ଜାଣିପାରୁନାହାନ୍ତି, ତ ଆପଣମାନେ ଆଧାର କାର୍ଡ଼ଟି ନେଇ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର କିମ୍ବା ନିକଟସ୍ଥ ବ୍ୟାଙ୍କକୁ ଯାଇ ଆପଣମାନେ ଆଧାର କାର୍ଡ଼ଟି ଦେଇ ଆପଣମାନେ ଜାଣିପାରିବେ ଯେ ଆପଣମାନେ ସୁଭଦ୍ରା ଯୋଜନାର ପଇସାଟି ଆସିଛି ନା ଆସିନାହିଁ। ତ ଆପଣମାନେ ଦେଖୁଛନ୍ତି, ମୋଦି ଆମର ଓଡ଼ିଶାରେ ପହଞ୍ଚି ସାରିଲେଣି। ତ ଆପଣମାନେ ଦେଖୁଛନ୍ତି ସ୍କ୍ରିନ୍ରେ।
ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି। ଆଜି ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଛନ୍ତି, ଆଉ ଗୋଟିଏ ପଟେ ଜନ୍ମଦିନ ରହିଛି ଆଜି ପ୍ରଧାନମନ୍ତ୍ରୀଙ୍କର। ଓଡ଼ିଶାରେ ପାଳନ କଲେ ଜନ୍ମଦିନ। ନିଶ୍ଚିତ ଭାବରେ ଏହା ଗୋଟେ ମାନେ ସ୍ମରଣୀୟ ଦିନ ରହିବ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଯେ ଏଠାରେ ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନ ପାଳନ କରିଥିଲେ। ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ ଜନସମାଗମ କେମିତି ହେଇଛି, ଆଉ ବିଶେଷ କରି ମହିଳାଙ୍କ ଭିତରେ ଉତ୍ସାହ ରହିଛି। ମହିଳା ସାଂସଦମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି, ମହିଳା ନେତ୍ରୀମାନେ।
ଦର୍ଶକ ବନ୍ଧୁ, ଆଉ ଏକ ଖୁସିର ଖବର ଯେ PM ଆବାସ ହିତାଧିକାରୀଙ୍କୁ ଘରର ଚାବିକାଠି ଦେଲେ ଏବଂ ସୁଭଦ୍ରା ଯୋଜନାର ମହିଳାଙ୍କ ଖାତାକୁ ଟଙ୍କା ମଧ୍ୟ ପଠାଇଛନ୍ତି ମୋଦି।